ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। କେନ୍ଦ୍ର ବିରୋଧରେ ରଣହୁଙ୍କାର। ଆଜିଠୁ 2 ଦିନିଆ ଧର୍ମଘଟ ଆରମ୍ଭ କରିଛନ୍ତି 10ଟି ଶ୍ରମିକ ସଂଗଠନ, ଯାହାର ପ୍ରଭାବ ସାରା ଦେଶରେ ଦେଖିବାକୁ ମିଳିଛି। ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ଟ୍ରେନ୍ ଓ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ବିଭିନ୍ନ ସ୍ଥାନରେ ବିକ୍ଷୋଭ ସହ ନାରାବାଜି କରିଛନ୍ତି ଆନ୍ଦୋଳନକାରୀ। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ବିଭିନ୍ନ ଦାବି ନେଇ ସାରା ଦେଶରେ ଟ୍ରେଡ୍ ୟୁନିୟନ ପକ୍ଷରୁ କରାଯାଇଛି ଜୋରଦାର ଆନ୍ଦୋଳନ। କେନ୍ଦ୍ର ବିରୋଧରେ ଗର୍ଜନ କରିଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ। ଏ ବନ୍ଦର ବ୍ୟାପକ ପ୍ରଭାବ ଦେଖିବାକୁ ମିଳିଛି ଦୁଇ ମହାନଗରୀରେ। ଭୁବନେଶ୍ୱର, କଟକରେ ଗାଡ଼ି ଚଳାଚଳ ବନ୍ଦ ରହିବା ସହିତ ଦୋକାନ ବଜାର ବି ବନ୍ଦ କରିଛନ୍ତି ଆନ୍ଦୋଳନକାରୀ, ଯାହାଦ୍ୱାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସାଧାରଣ ଜନତା।
10ଟି ଶ୍ରମିକ ସଂଗଠନ ପକ୍ଷରୁ ଭୁବନେଶ୍ୱରରେ ଜୋରଦାର ପ୍ରତିବାଦ, କେନ୍ଦ୍ର ବିରୋଧରେ ଗର୍ଜନ। ଓଡ଼ିଶାରେ ବି ବନ୍ଦର ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ରେଳ ଷ୍ଟେସନରେ ଆନ୍ଦୋଳନକାରୀମାନେ ପହଞ୍ଚି ଧାରଣାରେ ବସିଥିଲେ, ଫଳରେ ଅଟକି ରହିଥିଲା ଟ୍ରେନ୍। ବସ୍ଷ୍ଟାଣ୍ଡ, ବିମାନ ବନ୍ଦର ସମେତ ବିଭିନ୍ନ ବ୍ୟାଙ୍କ ସମ୍ମୁଖରେ କରାଯାଇଥିବା ବିକ୍ଷୋଭ। ପିଏମ୍ଜିରୁ ଏକ ବିରାଟ ଶୋଭାଯାତ୍ରା ବାହାରି ରାଜମହଲ 1 ନମ୍ବର ମାର୍କେଟ ପରିକ୍ରମା କରିଥିଲା। ବନ୍ଦକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଥିଲା।
ଶ୍ରମ ଆଇନର ସଂଶୋଧନ ବିରୁଦ୍ଧରେ ଏ ଧର୍ମଘଟ ହେଉଛି। ଠିକା ପ୍ରଥାର ଉଚ୍ଛେଦ ଦାବିରେ ଏ ଧର୍ମଘଟ ହେଉଛି ଯେ ଯେଉଁମାନେ ଅଛନ୍ତି ସ୍କିମ୍ ୱାର୍କର, ସେ ସ୍କିମ୍ ୱାର୍କରମାନଙ୍କୁ ଶ୍ରମିକର ମାନ୍ୟତା ଦେବା ଦାବିରେ।
ଯେଭଳି ଭାବରେ ଶ୍ରମ ଆଇନ ଉପରେ କୁଠାରଘାତ କରୁଛନ୍ତି, ଯେଭଳି ଭାବରେ ଟ୍ରେଡ୍ ୟୁନିୟନ ଆକ୍ଟକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ଏବଂ 44ଟା ଶ୍ରମ ଆଇନକୁ ବନ୍ଦ କରିକିରି ଦଲାଲି କରିବାକୁ ଚାହୁଁଛନ୍ତି ପୁଞ୍ଜିପତିଙ୍କର ମାଲିକମାନଙ୍କର, ତେଣୁ ତାକୁ ଏ ସାରା ଭାରତବର୍ଷର 44 କୋଟି ଶ୍ରମିକ ଜବାବ ଦେବେ।
ବନ୍ଦର ବ୍ୟାପକ ପ୍ରଭାବ ଆଜି ସମଗ୍ର ଦେଶରେ ପଡ଼ିଥିବା ବେଳେ କଟକ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ବନ୍ଦ ଫଳରେ ସହରର ଜନଜୀବନ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ବିକ୍ଷୋଭକାରୀମାନେ ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଓ 16 ନମ୍ବର ଜାତୀୟ ରାଜପଥ ଭଳି ସହରର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଫଳରେ ରେଳ ଷ୍ଟେସନରେ ବିଭିନ୍ନ ଟ୍ରେନ୍ ଘଣ୍ଟା ଘଣ୍ଟା ଧରି ଅଟକି ରହିଥିଲା। ସହର ମଧ୍ୟରେ ଯାନବାହନ ଚଳାଚଳ ବନ୍ଦ ସହ ଦୋକାନ ବଜାର ବନ୍ଦ ରହିବା ଯୋଗୁଁ ସାଧାରଣ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ସରକାର, କେନ୍ଦ୍ର ସରକାର ଯେଉଁ ଶ୍ରମିକ ମାରଣ ନୀତି ଗ୍ରହଣ କରିଛନ୍ତି, ସେଇ ନୀତିକୁ ବିରୋଧ କରି ଦରଦାମ ବୃଦ୍ଧି ଏବଂ ପେଟ୍ରୋଲ ଡିଜେଲର ମୂଲ୍ୟ ବୃଦ୍ଧି ଆକୁ ବିରୋଧ କରି ଦେଶବ୍ୟାପୀ ଏହି ହରତାଳ ଡାକରା ଦିଆହେଇଛି।
लेकिन अब तो मुझे बहुत टेंशन हो रही है कैसे घर पहुंचूं। आज रात को पहुंच सकूंगी या नहीं ये भी पता नहीं, क्योंकि आज मैं अकेला जा रही हूँ। तो माने कितना बजे तक घर पहुंचूंगी ये भी मुझे पता नहीं है, क्योंकि वहाँ भी स्ट्राइक चल रहा है होगा।
ଆସନ୍ତାକାଲି ବି ଟ୍ରେଡ୍ ୟୁନିୟନ ପକ୍ଷରୁ ସାରା ଦେଶରେ ବନ୍ଦ ପାଳନ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ସୁମନ ସୁନ୍ଦରାୟ, କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।